ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ଏଠି ଗୁମୁରିଲେ କି ଲାଭ ପାଇବୁରେ, ଗଲାଣି ତୋ ପର ଝଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି। ସତରେ ଆଜ୍ଞା, ଏ ସଂସାରର ପ୍ରତ୍ୟେକଟି ଜୀବ ତାରି ଇଚ୍ଛାରେ ବଞ୍ଚନ୍ତି। ସେ ପରା ବିଶ୍ୱ ଜଗନ୍ନାଥ, କାହାର ମାତା, କାହାର ପିତା ତ ଆଉ କାହାର ବନ୍ଧୁ। ଆଜି ଖାଲି ପାରା କାହିଁକି, ପ୍ରତ୍ୟେକଟି ମନ ଉଡ଼ି ଯାଉଛି ସେଇ ବଡ଼ ଦାଣ୍ଡକୁ। ତେବେ ମୁଁ ଜାଗୃତି ଆଜି ଆମର ଏ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଏ ପବିତ୍ର ତିଥିରେ ଆମେ ଜ୍ଞାନଗୁରୁର ମଞ୍ଚରେ ଆଲୋଚନା କରୁଛେ ଜଗନ୍ନାଥ ସଂସ୍କୃତିକୁ ନେଇକି, ମହାପ୍ରଭୁଙ୍କୁ ନେଇକି ଅନେକ ପ୍ରଶ୍ନ ଆଉ ଉତ୍ତରର ଆସର ଏଠି ଜମୁଛି। ତେବେ ଆଜି ମଧ୍ୟ ଜମିବ, ହେଲେ ତା ପୂର୍ବରୁ ଆମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ, ଆମେ ଯାହାକୁ ଭାବୁ ସେ ହେଉଛନ୍ତି ମହାମାନ୍ୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ଜୟ ଗୁରୁଦେବ। ପ୍ରଥମେ ତ ଆପଣଙ୍କୁ ଜୟ ଜଗନ୍ନାଥ ବୋଲିକି କହିବି। ମହାପ୍ରଭୁଙ୍କର ତିଥି ଚାଲିଛି ଏବଂ ପବିତ୍ର ଲାଗୁଛି ଆମର ମଞ୍ଚ। ଆଉ ଯେତେବେଳେ ଆପଣ କିଛି ବି କୁହନ୍ତି ମହାପ୍ରଭୁଙ୍କର ସଂସ୍କୃତି ବିଷୟରେ, ଆମ ପୁରାଣ କଥା, ଆହୁରି ଇଚ୍ଛା ହୁଏ ଏମିତି ଶୁଣୁଥାନ୍ତୁ କି। ତେବେ ଯେତେବେଳେ ରଥଯାତ୍ରା ପାଖେଇ ଆସେ, ଇଚ୍ଛା ହୁଏ କାହିଁକି ଆମ ଓଡ଼ିଶାର କଳାକାରମାନଙ୍କର ଯେଉଁ ସଙ୍ଗୀତ ପ୍ରତି ସେମାନେ ଦାନ ଦେଇଯାଇଛନ୍ତି ତାକୁ ଆଉ ଟିକେ ଗୁଣଗୁଣେଇବା ପାଇଁ। ତେଣୁ ମୁଁ ବି ସବୁବେଳେ କିଛି ନା କିଛି ଗୀତ ବୋଲି ବୋଲିକି ଆସେ। ଆପଣଙ୍କର ଅନୁଭବ ଏବେ କେମିତି ହେଉଛି?
ଭକ୍ତ କବିମାନେ, ଆମର ଅତୀତରେ ଯେଉଁ କବିମାନେ ସବୁ ଥିଲେ, ସେମାନେ ଏମିତି ଖୁସିରେ ବସିକିରି ଗୀତ ଲେଖୁନଥିଲେ। ସେମାନେ ନିଜେ ଥିଲେ ଭକ୍ତ ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବନା ତାଙ୍କର ଥିଲା ଏବଂ ମହାପ୍ରଭୁଙ୍କର ସବୁବେଳେ ମହାପ୍ରଭୁଙ୍କର ଚିନ୍ତନରେ ସେମାନେ ବୁଡ଼ିକିରି ରହୁଥିଲେ ଏବଂ ବୁଡ଼ିକି ରହିବା ଫଳରେ ମହାପ୍ରଭୁଙ୍କୁ ପାଇବାର ଗୋଟେ ବ୍ୟାକୁଳତା ତାଙ୍କୁ ଏଭଳି ଆଚ୍ଛନ୍ନ କରିକି ରଖୁଥିଲା ସବୁବେଳେ ଯେ ତାହା ଭାଷା ହେଇକିରି ପ୍ରକାଶିତ ହେଉଥିଲା। ତେଣୁ ସେମାନେ ପ୍ରକୃତରେ ଯାହା ଯାହା ଲେଖିଛନ୍ତି, ଅନେକ କବି, ବନମାଳୀ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ, ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଏମାନେ ସବୁ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ ଏବଂ ବାସ କରିକି ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ମହାପ୍ରଭୁଙ୍କୁ ପାଖରେ ସମର୍ପିତ ହେଇକରି ଯେ ମହାପ୍ରଭୁଙ୍କ ପାଖରେ ମୁଁ କେମିତି ମିଶିଯିବି, ଏଇ ପ୍ରକାର ଗୋଟେ ଭାବନା ସବୁବେଳେ ତାଙ୍କ ଭିତରେ ଥିଲା। ଏବଂ ଯିଏ ମହାପ୍ରଭୁଙ୍କ ଭାବନାରେ ସବୁବେଳେ ବୁଡ଼ିକି ରହିବ, ତା ଭାବ ଭିନ୍ନ ହେବ, ତା ଭାଷା ବି ଭିନ୍ନ ହେବ। ତେଣୁ ସେଇ ଗୀତ ଆଜି 300 400 ବର୍ଷ ପରେ ମଧ୍ୟ ଆମେ ଯେତେବେଳେ ଶୁଣୁଛୁ, ଆମର ହୃଦୟ ମଧ୍ୟ ଭକ୍ତି ଭାବନାରେ ଛଳ ଛଳ ହେଇଯାଉଛି। କେତେ ଶକ୍ତି ସେ ଗୀତମାନଙ୍କର, କେତେ ଶକ୍ତି। ତ ଏଇଭଳି ଭାବକୁ ନେଇକରି ଯେତେବେଳେ ଜଗନ୍ନାଥଙ୍କ ସହିତ ଆମର ସମ୍ପର୍କ, ସେ ଭାବଟା ଆଉ ଟିକେ ବେଶୀ ପ୍ରକାଶିତ ହୁଏ ଏ ସମୟରେ। ଏ ମଞ୍ଚରେ ଆମେ ସେ ଭାବକୁ ନେଇକରି ଦର୍ଶକମାନଙ୍କ ସହିତ ବାଣ୍ଟୁଛୁ ଏବଂ ସମଗ୍ର ଓଡ଼ିଆ ଜାତି, ସମଗ୍ର ବିଶ୍ୱବାସୀ ମଧ୍ୟ ସେଇ ଭାବରେ ଏଇ ମୁହୂର୍ତ୍ତରେ ସବୁ ଏଇ ମାସ ଯେଉଁ ମହାପ୍ରଭୁଙ୍କର ସବୁ ଲୀଳା ଚାଲିବ, ସେ ଲୀଳା ଭିତରେ ସମସ୍ତେ ବୁଡ଼ିକିରି ଆନନ୍ଦ ପାଇବେ, ତଲ୍ଲୀନ ହେବା ପାଇଁ ସମସ୍ତଙ୍କ ମନରେ ଗୋଟେ ବ୍ୟାକୁଳତା ଅଛି ଏବଂ ସେଇ ବ୍ୟାକୁଳତା ଭିତରେ ଆମେ ସମସ୍ତେ ବର୍ତ୍ତମାନ ବିଭୋର ହେଇକରି ଅଛେ।
ଆଜ୍ଞା, ଆପଣ ନିଜ ଅନୁଭବକୁ ଏତେ ବଢ଼ିଆ ଭାବରେ କହିଦେଲେ ଏବଂ ଭାବ ଭକ୍ତିରେ ଆମେ ମଧ୍ୟ ବନ୍ଧା ଆମ ଜ୍ଞାନଗୁରୁର କାର୍ଯ୍ୟକ୍ରମରେ। ତେବେ ଅନୁରୋଧ କରିବି ଆପଣଙ୍କୁ, ଦୟାକରି ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଜ୍ଞାନଗୁରୁର ସିଜନ୍ 3ର ମଞ୍ଚ ଖୋଲା ହୃଦୟରେ ସ୍ୱାଗତ କରେ ଦମ୍ପତିମାନଙ୍କୁ। ତେବେ ଆଜି ଅଧ୍ୟାୟରେ ମଧ୍ୟ ଭେଟିବା ନୂଆ ନୂଆ ଦମ୍ପତିମାନଙ୍କୁ। ପ୍ରଥମେ ସ୍ୱାଗତ କରିବି ଆମ ପ୍ରଥମ ଦମ୍ପତିଙ୍କୁ। ସେ ହେଉଛନ୍ତି ଅଜୟ କୁମାର ସାସମଲ ଏବଂ ତାଙ୍କର ଧର୍ମପତ୍ନୀ ବନ୍ଦିତା ସ୍ୱାଇଁ। ଆସୁଛନ୍ତି ଜଗତସିଂହପୁରରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି।
ଜଗତସିଂହପୁରର ହାଲଚାଲ ଭଲ ଅଛି ତ?
ଆଜ୍ଞା।
ଆପଣ କେତେ ଦିନରୁ ଅପେକ୍ଷା କରିଥିଲେ ମ୍ୟାଡାମ ଏ ମଞ୍ଚକୁ ଆସିବା ପାଇଁ?
ମୁଁ ସିଜନ୍ 1ରୁ।
ସିଜନ୍ 1ରୁ ନମ୍ବର ଲାଗିଲା ସିଜନ୍ 3ରେ।
ଆଜ୍ଞା।
ଏତେ ଲମ୍ବା ଅପେକ୍ଷା?
ଆଜ୍ଞା।
ତାହେଲେ ଅପେକ୍ଷାର ଅନ୍ତ ସବୁବେଳେ ଭଲ ଥାଏ।
ପ୍ରଭୁଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା।
ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ।
ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ରଶ୍ମି ରଞ୍ଜନ ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନାମୟୀ ମିଶ୍ର, ଆସୁଛନ୍ତି ପିପିଲିରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍। ପିପିଲିରୁ ଆସିଛନ୍ତି। ପିପିଲି ବହୁତ ବଢିଆ ଜାଗା।
ଆଜ୍ଞା।
ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଜାଗା।
ଆଜ୍ଞା, ଘରେ ଚାନ୍ଦୁଆ ଲଗେଇଛନ୍ତି?
ହଁ, ନିଶ୍ଚୟ। ଠାକୁର ଘର ମାନଙ୍କରେ ଚାନ୍ଦୁଆଟା ବ୍ୟବହାର କରାଯାଏ।
ଖାଲି ଠାକୁର ଘରେ ନା ପୁରା ଡ୍ରଇଂ ରୁମ୍ରେ, ବେଡରୁମ୍ରେ, ସବୁଠି? ଆମେ ପିପିଲି ଗଲେ ହିଁ ଆଗେ ଆମ ନଜର ଚାନ୍ଦୁଆ ଆଡ଼କୁ ପଡ଼େ, ତ ନିଶ୍ଚୟ ଆପଣଙ୍କ ଘରେ ବି ଥିବ। କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି।
ବହୁତ ଖୁସିରେ ଅଛନ୍ତି? ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଦମ୍ପତିମାନେ ପ୍ରସ୍ତୁତ ହେଇସାରିଛନ୍ତି। ଜଣେ ଦମ୍ପତି ଜଗତସିଂହପୁରରୁ ଆସିଛନ୍ତି, ଆଉ ଜଣେ ଦମ୍ପତି ପିପିଲିରୁ। ଏତେ ବାଟ ଆସିଛନ୍ତି ଆଜ୍ଞା କେବଳ ଆମ ମଞ୍ଚକୁ, ଏ ମଞ୍ଚରେ ଆମ ସହିତ ଜ୍ଞାନଗୁରୁର ଖେଳ ଖେଳିବା ପାଇଁ ଏବଂ କିଛି ଜ୍ଞାନ ଆହରଣ କରିବା ପାଇଁ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଖେଳକୁ ଆରମ୍ଭ କରିବା ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଦମ୍ପତିମାନଙ୍କୁ ମୁଁ ସ୍ୱାଗତ କଲି, ଆପଣ ବି ତାଙ୍କୁ ଦେଖିଦେଲେ, କିନ୍ତୁ ତାଙ୍କ ବିଷୟରେ କ'ଣ ଆମେ ଜାଣିବାନି କି? ଖେଳ ତ ଆଗକୁ ବଢ଼ିବା, କିନ୍ତୁ ତାଙ୍କ ସହିତ ଟିକେ କଥା ହେଇଯିବା। ଆମର ପ୍ରଥମ ଦମ୍ପତି ଅଜୟ ସାର୍ ଏବଂ ବନ୍ଦିତା ମ୍ୟାଡ଼ାମ, ଘର ଆପଣଙ୍କର ଜଗତସିଂହପୁର। ରଥଯାତ୍ରା ସମୟରେ ମାନେ ଆପଣ ଜଗତସିଂହପୁରରେ ଥାନ୍ତି ନା କୁଆଡ଼େ ଯାଆନ୍ତି?
ନାଇଁ, ଆମେ ଭୁବନେଶ୍ୱରରେ ରହୁଛୁ।
ଆଜ୍ଞା, ରହୁଛନ୍ତି ଭୁବନେଶ୍ୱରରେ।
ଆଜ୍ଞା।
କାହିଁକି, ମାନେ ସାର୍ କିଛି ଜବ୍ କରନ୍ତି?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଚର ଅଛି।
ଆଜ୍ଞା।
ଆମର କଲେଜରେ ଟିଚର ଅଛି।
ତାହେଲେ ଉଭୟ ପାଠପଢ଼ା ସହିତ ସମ୍ପୃକ୍ତ ହେଇକି ଅଛନ୍ତି। ଆପଣ ଅଛନ୍ତି ଶିଶୁ ମନ୍ଦିରରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଜ୍ଞା, ତାହେଲେ ଭୁବନେଶ୍ୱରରେ ଆପଣଙ୍କର ସ୍କୁଲ, ଘରଟା ହେଉଛି ଜଗତସିଂହପୁର। ବର୍ଷକୁ କେତେ ଥର ଯାଆନ୍ତି ଘରକୁ?
ସବୁ ମାସରେ ଯାଏ।
ସବୁ ମାସରେ ଯାଆନ୍ତି?
ଆଜ୍ଞା, ମୋର ଗୋଟେ ପ୍ରିୟ ଭାରି ଗଛ ଲଗେଇବା ମୋର ଭାରି ପ୍ରିୟ।
ଆଜ୍ଞା।
ନଡ଼ିଆ ଗଛ ମୋର ଭାରି ପ୍ରିୟ ଲଗେଇବା। ଆଉ ଆମର ଗୋଟେ ବାରି ଅଛି, ସେଥିରେ ଖାଲି ନଡ଼ିଆ ଗଛ ଲାଗିଛି।
ଆଚ୍ଛା, ତାହେଲେ ଗଛ ଲଗେଇଛନ୍ତି ଜଗତସିଂହପୁରରେ?
ଗାଁରେ, ଆଜ୍ଞା।
ପାଣି ଦେବାକୁ ଯାଆନ୍ତି ଭୁବନେଶ୍ୱର?
ପ୍ରତି ମାସରେ ପଳାଏ।
ବାহ, ବଢିଆ ଯତ୍ନ ନେଉଛନ୍ତି ଗଛର।
ଗଛ ବି ସବୁ ଗଛ ପ୍ରାୟ ଫଳିଗଲାଣି, ସବୁ ଗଛ ପ୍ରାୟ।
ଠିକ ଅଛି, ଆମେ ଆଗକୁ ମଧ୍ୟ କଥା ହେବା। ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ ଟିକେ କଥା ହେଇଯିବା, ରଶ୍ମି ସାର୍ ଏବଂ ଜ୍ୟୋତ୍ସ୍ନା ମ୍ୟାଡାମ।
ଆଜ୍ଞା, ନମସ୍କାର।
ଅଧା ଅଧା କରିଦେଲି ନାଁକୁ, ଚଳିବ ତ?
ଠିକ ଅଛି,
ଆଜ୍ଞା ଆଜ୍ଞା।
ଆପଣ ପିପିଲିରେ ଅଛନ୍ତି, ଚାନ୍ଦୁଆ ତ ଲଗାନ୍ତି ଆମେ ଜାଣିଲୁ, ଗଛ ବି ଆପଣ ଲଗାନ୍ତି କି?
ହଁ, ସାଧାରଣ କଥା ଗଛ। ମୁଁ ଟିକେ ବ୍ୟବସାୟୀ ଲୋକ।
ଆଜ୍ଞା।
ମୋର ବ୍ୟବସାୟରେ ମାନେ ସବୁବେଳେ ସମୟ ସାଡ଼େ ବ୍ୟସ୍ତତା ଭିତରେ।
ହଁ, ସମୟ
ଅନ୍ୟ କାମ ସବୁ କରିବା ପାଇଁ ପ୍ରାୟ ସମୟ ନଥାଏ।
କୋଉ ବ୍ୟବସାୟ କରନ୍ତି ସାର୍?
Fertiliser, pesticide.
ଆଜ୍ଞା।
ଏସବୁ ବ୍ୟବସାୟ, ତାପରେ ଗ୍ରୋସରୀ ସପ୍ ଅଛି।
ତାହେଲେ ଦୋକାନରେ ତ କଷ୍ଟମର ଆପଣଙ୍କର ଭର୍ତ୍ତି ରହୁଥିବେ ସବୁବେଳେ?
ସବୁବେଳେ ଜାମ୍ ପୁରା।
ସବୁବେଳେ ଜାମ୍।
ଆମେ ପୁରା ଫ୍ୟାମିଲି ହିଁ ସେଇ ବିଜନେସ୍ ଭିତରେ।
ଆଜ୍ଞା ମ୍ୟାଡାମ, ଆପଣ ବି ଦୋକାନରେ ସାହାଯ୍ୟ କରନ୍ତି ସାର୍?
ମୁଁ ଟିଚର ଅଛି।
ଆପଣ ଟିଚର ଅଛନ୍ତି? ଆଜ୍ଞା। ତାହେଲେ ସକାଳୁ ଉଠିକି ଏକାଥରେ ଖାଇବା ପିଇବା କରିଦେଇକି ଆପଣ ପଳଉଥିବେ ସ୍କୁଲ, ସାର୍ ପଳଉଥିବେ ଦୋକାନକୁ, ଏଇଆ ବୋଧେ ଚାଲୁଥିବ ଘରେ?
ଆଜ୍ଞା।
ନିଶ୍ଚୟ ଆମେ ଆଗକୁ କଥା ହେବା, କିନ୍ତୁ ବର୍ତ୍ତମାନ ଆମେ ଖେଳ ଆଡ଼କୁ ବଢ଼ିବା, ଖେଳକୁ ଆରମ୍ଭ କରିବା। ନିୟମ ଆପଣଙ୍କ ସାମ୍ନାରେ ମୁଁ ସଂକ୍ଷିପ୍ତରେ କହିଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଯଦି ଉଭୟ ଦମ୍ପତି ଭୁଲ ଉତ୍ତର ଦେବେ ତାହେଲେ ଆପଣଙ୍କ ସହିତ ଖେଳ ସେଇଠି ଶେଷ ହେଇଯିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡର, ତା ଭିତରେ ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନ ରହିବ ବଜାର ରାଉଣ୍ଡ ପାଇଁ। ବୁଝିଗଲେ ନିୟମ? ବର୍ତ୍ତମାନ ଅନୁରୋଧ କରିବି ଦୟାକରି ବଜର ଉପରେ ହାତ ରଖନ୍ତୁ। ପ୍ରଶ୍ନଟିକୁ ଶୁଣିବେ, ତାପରେ ବଜର ଦବେଇବେ। ଯାହାର ବଜର ଆଗେ ଦବିବ ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଗୁଣ୍ଡିଚା ମନ୍ଦିରରେ ଯେଉଁ ବେଦୀ ବା ମଣ୍ଡପ ଉପରେ ଠାକୁରମାନେ ରହନ୍ତି ତାର ନାମ କ'ଣ? ପାଖାପାଖି ବଜର ଦବିଛି, କିନ୍ତୁ ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି ରଶ୍ମି ସାର୍ ଏବଂ ଜ୍ୟୋତ୍ସ୍ନା ମ୍ୟାଡାମ। ଅପସନ୍ସ ଗୁଡ଼ିକ ହେଉଛି ମାତୃମଣ୍ଡପ, ରତ୍ନମଣ୍ଡପ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଡ଼ପ ମଣ୍ଡପ।
ଆଡ଼ପ ମଣ୍ଡପ କହୁଛନ୍ତି ଆପଣ, ଖୁବ୍ ଶୀଘ୍ର ଉତ୍ତର ରଖିଛନ୍ତି। ଭାବିବାକୁ ଚାହିଁବେ?
ଆଡ଼ପ ମଣ୍ଡପ।
କନଫର୍ମ?
ଆଜ୍ଞା।
ତାଲା ପକେଇଦେବା?
ପକେଇ ଦିଅନ୍ତୁ।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ପ୍ରଶ୍ନ ନ ସରୁଣୁ ଆପଣ ଉତ୍ତର ଦେଇଦେଲେ। ମୋତେ ଲାଗୁଛି ମ୍ୟାଡାମ ଆଜି ପୁରା କ'ଣ କୁହନ୍ତି, ଅଣ୍ଟା ଭିଡ଼ିକି ଆସିଛନ୍ତି, ଆଜି ମୁଁ ଜିତିକି ଯିବି। ଠିକ୍ ଅଛି, ଏ ଉତ୍ତର ବିଷୟରେ ଜାଣିବା। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ମ୍ୟାଡ଼ାମ୍, ଆରମ୍ଭରୁ କାହିଁକି ଏତେ କନଫ୍ୟୁଜ୍ କରିବି, ଠିକ୍ ଉତ୍ତର। ବଢ଼ିଆ ଭାବରେ ପ୍ରଥମ ସୁଯୋଗ ହାତେଇଛନ୍ତି, ଉତ୍ତର ବି ବଢ଼ିଆ ରଖିଛନ୍ତି। ଆଡ଼ପ ମଣ୍ଡପ, ଯାହା ଉପରେ ମହାପ୍ରଭୁ ଉପବେଶନ କରନ୍ତି ଗୁଣ୍ଡିଚା ମନ୍ଦିରରେ। ବହୁତ ଖୁସି ମଧ୍ୟ ଅଛନ୍ତି ଆମର ଦ୍ୱିତୀୟ ଦମ୍ପତି। ପରିବାରରେ ଆଉ କିଏ କିଏ ରହୁଛନ୍ତି ମ୍ୟାଡ଼ାମ୍?
ଶାଶୁ, ଶ୍ୱଶୁର, ଦିଅର, ଯା, ଆମେ ଦୁଇ, ଆମର ପିଲା, ଏମିତି 11 ଜଣ।
ଆମେ ଦୁଇ ଆମର ଦୁଇ।
ଆମେ ଦୁଇ ଆମର ଦୁଇ, ଦିଅର ଯା, ତାଙ୍କର ତିନି ପିଲା।
ବାহ, ତାହେଲେ ବଡ଼ ଫ୍ୟାମିଲି ପୁରା।
ଏମିତି 11 ଜଣ। ଆଜ୍ଞା, ଜଏଣ୍ଟ ଫ୍ୟାମିଲି।
ତା ସହିତ ଆମର କର୍ମଚାରୀ 5 ଜଣ, ସେମାନେ ବି ଆମର ସହିତ ସବୁବେଳେ ଦୋକାନ କର୍ମଚାରୀ ତ।
ଦୋକାନରେ।
ତାହେଲେ ଏତେ ଜଣ ସମସ୍ତେ ଗୋଟିଏ ଘରେ ରହୁଛନ୍ତି?
ଗୋଟିଏ ଘରେ, ଗୋଟିଏ ଠି ରୋଷେଇ ହେବ, ସମସ୍ତେ ଖାଇବେ ଆଉ।
ବାহ, କେତେ ବଢ଼ିଆ ଏକତା ଅଛି ଆପଣଙ୍କର ଫ୍ୟାମିଲିରେ। ମ୍ୟାଡ଼ାମ୍, ଆପଣଙ୍କର ତ ସ୍କୁଲର ଟାଇମ୍ ରହୁଥିବ ବୋଧେ 10ଟା ବେଳେ?
ଆଜ୍ଞା।
ତା ପୂର୍ବରୁ ଉଠିକି ସବୁ କାମ କରିଦିଅନ୍ତି?
ନାଇଁ, ସବୁ ତ ସରେନି।
ହଁ।
କିଛି ସରିଯାଏ, ପୁଣି ନେକ୍ସଟ ଟାଇମ୍ ଆଉଥରେ ହୁଏ, ପୁଣି ଲୋକ ସବୁ ଖାଆନ୍ତି, ଅନ୍ୟମାନଙ୍କ ପାଇଁ ଆଉଥରେ ହୁଏ।
ଆଚ୍ଛା, କିଛି କାମ ନିଜେ କରିଦିଅନ୍ତି ଆଉ କିଛି କାମ
ଶାଶୁ ଅଛନ୍ତି ସବୁ, ଶାଶୁ ବହୁତ ହେଲ୍ପ କରନ୍ତି।
ଯେହେତୁ ଆପଣ ଟିଚର ଅଛନ୍ତି ଆଉ ସାର୍ ଅଛନ୍ତି ବିଜନେସମ୍ୟାନ୍, ତ ଏଇ ଯୋଉ ଖାପଟା କେମିତି ହେଲା?
ସେଥିପାଇଁ ତ ବହୁତ ପ୍ରୋବ୍ଲେମ ସବୁବେଳେ।
ପ୍ରୋବ୍ଲେମ? ଆଚ୍ଛା, ମୁଁ ଟିକେ ଜାଣିବାକୁ ଚାହୁଁଛି, ମାନେ କୋଉ ଜିନିଷରେ ବେଶୀ ପ୍ରୋବ୍ଲେମ ଦେଖାଯାଏ?
ମୁଁ ମାନେ ତା ୱାର୍କ ସହିତ ମୁଁ ସପୋର୍ଟ କରିପାରେନି।
ହଁ।
ମୁଁ ସକାଳ 8ଟା ହେଲେ ଦୋକାନକୁ ଯିବି।
ହଁ।
ମୋର ସରିବା କାମଟା ହେଉଛି 10:30, 11ଟାରେ ସରିବ।
ଆଜ୍ଞା।
11ଟାରେ ସରିଲେ ମୁଁ ଯିବି ବ୍ୟାଙ୍କ କାମରେ।
ହଁ।
ସେଠୁ ଆସିଲା ବେଳକୁ 12ଟା 1। ତା ଭିତରେ ସିଏ କେତେବେଳେ ଯଦି ଫୋନ୍ କଲା, ଏଠି ଟିକେ ଆସ, ଅମୁକ କାମ ଅଛି।
ଯେହେତୁ ମ୍ୟାଡ଼ାମ୍ ଚାର୍ଜ ନେଇଛି, ହେଡ଼ମାଷ୍ଟର ଚାର୍ଜ ନେଇଛି, ମାନେ ବହୁତ କାମ, ସେଥିପାଇଁ ଟାଇମ୍ ଦେଇପାରନ୍ତିନି ଆଉ।
ଟୋଟାଲ ଟାଇମ୍ ଦେଇପାରେନି ସେ, ସେଥିପାଇଁ
ସିଏ ବି ତାଙ୍କ କାମରେ ପୁରା ବ୍ୟସ୍ତ।
ଆଜ୍ଞା, ଆପଣଙ୍କର କାମ ଯେମିତି, ଆପଣଙ୍କୁ ସମୟର କିଛି ଠିକ୍ ଠିକଣା ରହୁନଥିବ, କଷ୍ଟମର ଭିଡ଼ ହେଲେ ଆଉ ଟିକେ ଘଣ୍ଟାଟେ ପରେ ବି ଦୋକାନ ବନ୍ଦ କରିବାକୁ ପଡୁଥିବ।
ହଁ, ସେ ତ ନିଶ୍ଚିତ।
ସେଇ ତ ହେଉଛି, କିନ୍ତୁ ମ୍ୟାଡ଼ାମଙ୍କର ଗୋଟେ ଫିକ୍ସ ଟାଇମିଂ, ଆଉ ଟିଚର ଲାଇଫ୍ ମାନେ ପୁରା ଡିସିପ୍ଲିନ୍ ଲାଇଫ୍, ତ ସେଇଟା ଜଣାପଡ଼ୁଛି ଟିକେ ରହୁଥିବ ପ୍ରୋବ୍ଲେମ୍। କିଛି କଥା ନାହିଁ, ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରରେ ମହାଲକ୍ଷ୍ମୀଙ୍କୁ କ'ଣ ଦିଆଯାଏ? ଅପସନ୍ସ ଗୁଡ଼ିକ ହେଉଛି ମହାପ୍ରସାଦ, ତୁଳସୀ ମାଳ, ପଦ୍ମମାଳ, ଆଜ୍ଞାମାଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରରେ ମହାଲକ୍ଷ୍ମୀଙ୍କୁ କ'ଣ ଦିଆଯାଏ? ମହାପ୍ରସାଦ, ତୁଳସୀ ମାଳ, ପଦ୍ମମାଳ, ଆଜ୍ଞାମାଳ।
ଆଜ୍ଞାମାଳ।
ଆପଣ କହୁଛନ୍ତି ଆଜ୍ଞାମାଳ। ସମୟ ଅଛି ହାତରେ, ଫାଇନାଲ କରିବି? ଲକ୍ କରିଦେବା। ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ତାଲା ଫିଟେଇବାର ସମୟ ଆସିଯାଇଛି। ଆଜ୍ଞାମାଳ ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ମ୍ୟାଡ଼ାମ ବହୁତ କମ୍ କଥା କୁହନ୍ତି, ଘରେ ବି ଏମିତି କମ୍ କଥା ହୁଅନ୍ତି କି?
ଆଜ୍ଞା।
ବିଶେଷ କଥା ହୁଏନି ଘରେ।
ବିଶେଷ କଥା
ମାନେ ଅଳ୍ପ ସମୟ କଥା ହେବ।
ଆଚ୍ଛା, ସ୍କୁଲରେ ଯେତେବେଳେ ପିଲାମାନେ ପାଟି କରୁଥାନ୍ତି, ତାଙ୍କୁ ଆପଣ ଯୋଉ ଏମିତି ଭଏସରେ କହିଲେ ସେ କ'ଣ ଚୁପ୍ ହୁଅନ୍ତି?
ସେଠି ମ୍ୟାଡ଼ାମ ଅଟୋମେଟିକ୍ ପାଟି ଖୋଲିଯାଏ।
ଯେତେବେଳେ ଆପଣ ନୂଆ ବାହା ହେଇକି ଆସିଲେ ଶାଶୁଘରେ, ମାନେ ଆପଣଙ୍କର ପ୍ରଥମ ବନ୍ଧୁ କିଏ ହେଇଯାଇଥିଲେ?
ସମସ୍ତେ, ଶାଶୁ, ଦିଅର, ଯା।
ଜଣେ ତ ଥିବେ ଯାହାଙ୍କୁ ଆପଣଙ୍କୁ ଟିକେ ନିଜ ନିଜର ଲାଗୁଥିବ ଆସୁ ଆସୁ।
ଆମର ସାର୍ ଲଭ୍ ମ୍ୟାରେଜ ଥିଲା ତ, ସେଥିପାଇଁ ଆମେ ଫ୍ୟାମିଲି ଆଟାଚମେଣ୍ଟ ଆଗରୁ ଥିଲା।
ତାହେଲେ ବାହାଘର ପୂର୍ବରୁ ବନ୍ଧୁତା ହେଇସାରିଥିଲା।
ହେଇଯାଇଥିଲା।
ଠିକ ଅଛି, ଆମେ ଆଗକୁ କଥା ହେବା, ଆହୁରି କିଛି ଜାଣିବା ଆପଣଙ୍କ ଦାମ୍ପତ୍ୟ ଜୀବନ ବିଷୟରେ। ଏପଟେ ଆମର ପ୍ରଥମ ଦମ୍ପତି ମଧ୍ୟ ଅପେକ୍ଷା କରିଛନ୍ତି ସୁଯୋଗ ପାଇଁ। ସାର୍, ଆପଣ ବି ଟିଚର ଅଛନ୍ତି?
ଆଜ୍ଞା।
ଆପଣଙ୍କର ବି ଗୋଟେ ଡିସିପ୍ଲିନ ଲାଇଫଷ୍ଟାଇଲ ଚାଲୁଥିବ?
ମୁଁ ସବୁବେଳେ ଡିସିପ୍ଲିନ ଥାଏ ସବୁବେଳେ।
ଆଜ୍ଞା, ଆପଣ ବି ଚୁପଚାପ ରୁହନ୍ତି ନା ପିଲାମାନଙ୍କର ହୋ ହାଲ୍ଲାରେ ପାଟି କରନ୍ତି?
କ୍ଲାସରେ କିଏ ପାଟି କରନ୍ତିନି।
ଆପଣଙ୍କ କ୍ଲାସରେ କେହି ପାଟି କରନ୍ତି?
କେହି ପାଟି କରନ୍ତିନି।
ଠିକ ଅଛି।
ସାର୍, ଘରେ ଥିଲେ ବି ଘର ଲୋକ ସମସ୍ତେ ଚୁପ୍।
ଠିକ ଅଛି, ଖେଳକୁ ଆମେ ଆଗକୁ ବଢ଼େଇବା। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଯଦି ଏଇ ପ୍ରଶ୍ନର ଠିକ ଉତ୍ତର ଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇକି ଯିବେ। ତୃତୀୟ ପ୍ରଶ୍ନଟି ହେଉଛି, ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରର କେଉଁଠାରେ ଆରତି କରନ୍ତି? ଅପସନ୍ସ ଗୁଡ଼ିକ ହେଉଛି ସିଂହଦ୍ୱାର ସମ୍ମୁଖରେ, ନାକଚଣା ଦ୍ୱାରରେ, ଆଡ଼ପ ମଣ୍ଡପରେ, ଜଗମୋହନରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମ୍ୟାଡ଼ାମ, କୋଶ୍ଚିନ୍ ଆଉ ଥରେ।
ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରର କେଉଁଠାରେ ଆରତି କରନ୍ତି? ସିଂହଦ୍ୱାର ସମ୍ମୁଖରେ, ନାକଚଣା ଦ୍ୱାରରେ, ଆଡ଼ପ ମଣ୍ଡପରେ, ଜଗମୋହନରେ। ସମୟ ଗଡ଼ି ଗଡ଼ି ଯାଉଛି।
ନାକଚଣା।
ଆପଣ କହୁଛନ୍ତି ନାକଚଣା ଦ୍ୱାରରେ। ସମୟ ବି ଅଳ୍ପ ରହିଲା, କ'ଣ କହୁଛନ୍ତି? ତାଲା ପକେଇବା? ପକେଇଦେଲି ତାଲା ଏଇ ଉତ୍ତର ଉପରେ। ତୃତୀୟ ପ୍ରଶ୍ନ, ଠିକ ଉତ୍ତର ପୁସ୍ତକ ପାଇବେ, ଆଉ ଯଦି ଉତ୍ତର ଭୁଲ ହେବ ସୁଯୋଗ ପ୍ରଥମ ଦମ୍ପତିଙ୍କୁ ଦେଇଦେବେ। ଆପଣ କହିଲେ ନାକଚଣା ଦ୍ୱାରରେ ଏବଂ ଏଇ ଉତ୍ତରଟି ହେଉଛି ମ୍ୟାଡ଼ାମ, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରର କେଉଁଠାରେ ଆରତି କରନ୍ତି? ସିଂହଦ୍ୱାର ସମ୍ମୁଖରେ, ନାକଚଣା ଦ୍ୱାରରେ, ଯାହାକି ଭୁଲ ହେଇସାରିଛି, ଆଡ଼ପ ମଣ୍ଡପରେ, ଜଗମୋହନରେ।
ଜଗମୋହନ।
ତାଲା ପକେଇଦେଲି ଆପଣଙ୍କର ଏ ଉତ୍ତର ଉପରେ। ଏଇଟା ହେଉଛି ଆପଣଙ୍କ ପାଇଁ ପ୍ରଥମ ସୁଯୋଗ। ଏଇ ସୁଯୋଗକୁ ହାତ ଛଡ଼ା ନ କରନ୍ତୁ ବୋଲି ମୁଁ ଚାହୁଁଥିଲି। ଏବେ ଖେଳ ଆରମ୍ଭ ହୋଇଛି ଆଉ ଖେଳର ଏଇ ସ୍ତରରେ ମୋତେ ଆପଣଙ୍କୁ କହିବାକୁ ପଡ଼ୁଛି ଯେ ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା ସାର୍, ବହୁତ ଖୁସି ହେଇଗଲେ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ବି ମାରିଦେଲେଣି। ସାର୍, କ'ଣ ଭାବିକି ଆସିଥିଲେ ଯେତେବେଳେ ଘରୁ ଏଠିକି ଆସିଲେ?
ଜ୍ଞାନ ରୂପକ ଭଣ୍ଡାର ଏଠି, ଏ ଭଣ୍ଡାରରୁ ଜ୍ଞାନ ଆହରଣ କରିବା, କାରଣ ସମୁଦ୍ର ରୂପକ ଜ୍ଞାନରୁ ଆମେ ଗୋଟେ ବିନ୍ଦୁ ବି ଶିଖିନୁ। କାରଣ ଏ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ଜାଣିବା ପାଇଁ ହେଲେ ବହୁତ ତାଙ୍କ ବିଷୟରେ ଜାଣିବାକୁ ପଡ଼ିବ, କଲଚର କରିବାକୁ ପଡ଼ିବ। ମୋର ଜଗନ୍ନାଥ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ। ଯେଉଁଠି ଜଗନ୍ନାଥ ପାଇଁ ପ୍ରବଚନ ହୁଏ, ଯେଉଁଠି ଜଗନ୍ନାଥ କଥା ପଡ଼େ, ମୁଁ ଆଉ ଘରେ ରୁହେନି, ପଳାଏ। ମୋର ଭାରି ଆଗ୍ରହ ଠାକୁରଙ୍କ ପ୍ରତି, କାରଣ ମୁଁ ଛୋଟବେଳୁ ଗୋଟେ ମାନେ ଠାକୁରଙ୍କୁ ଭଲ ପାଇବା ଅଛି। ମୁଁ ଯେତେବେଳେ ବି କାହିଁକି ମୋର ଅନୁଭୂତିର କଥା, 2022ରେ ଆମର କିଟ୍ ଛକରେ ଜଗନ୍ନାଥଙ୍କର ରଥଯାତ୍ରା ଟଣା ହେଉଛି, ମୁଁ ପୁରୀ ଯାଇନଥିଲି। ଠାକୁର ଜଗନ୍ନାଥ ପାଖରେ ଗୋତଳ ପଡ଼ି ଉଠିଛି, ମୋତେ କିଏ ଗୋଟେ କହିଲା, ଆରେ ଯିବ ନାହିଁ କି ପୁରୀ? ଆପଣ ବିଶ୍ୱାସ କରିବେ, ମୁଁ କେମିତି ପୁରୀ ଯାଇଛି ମୁଁ ନିଜେ ଜାଣିନି। ମୁଁ ଯାଇ କେତେବେଳେ ଜଗନ୍ନାଥଙ୍କ ରଥ, ବଳଭଦ୍ର ରଥ, କାହା ରଥ ଟଣା ହେଇନଥିଲା, ଯେ ଟଣା ସରିକିରି ଆମର ଯିଏ ମେଡ଼ିକାଲ ଛକ ପାଖରେ ହେଇଥିଲା, ମୁଁ ଯାଇ ପୁରୀରେ ହାଜର ହେଇଥିଲି। ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ ଆଉ ପ୍ରଭୁ ଜଗନ୍ନାଥ ରଥ ଟାଣିକିରି ପୁରା ଆମର ମାଉସୀ ମନ୍ଦିରରେ ପକେଇକିରି ଛାଡ଼ିକି ଆସିଥିଲି।
ବହୁତ ଭାଗ୍ୟବାନ ଆପଣ ଏବଂ ସବୁ ମହାପ୍ରଭୁଙ୍କର ହିଁ ଡୋର।
ଆଜ୍ଞା, ପ୍ରଭୁଙ୍କର ଇଚ୍ଛା, ମୁଁ ବହୁତ ଭଲ ପାଏ ପ୍ରଭୁଙ୍କୁ।
ତେବେ ମହାପ୍ରଭୁ ହିଁ ଆପଣଙ୍କୁ ଏଇ ମଞ୍ଚରେ ପହଞ୍ଚେଇଛନ୍ତି ଏବଂ ଏତେ ପବିତ୍ର ତିଥିରେ ଆପଣ ଆସିଛନ୍ତି। ଆପଣ ଟ୍ରାଏ କରୁଥିଲେ ସିଜନ 1ରୁ, କିନ୍ତୁ ଭାବନ୍ତୁ କେତେ ବଢ଼ିଆ ଟାଇମରେ ଆପଣଙ୍କୁ କଲ୍ ଗଲା ଏବଂ ଆପଣ ଏ ମଞ୍ଚକୁ ଆସିଲେ ଏବଂ ଜ୍ଞାନ ପାଇବାର ଆଶା ରଖିଛନ୍ତି। ଗୁରୁଦେବ ମହୋଦୟ ବି ଏଠି ଅଛନ୍ତି। ବଢ଼ିଆ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ମୁଁ ଚାହିଁବି ଗୁରୁଦେବ ମହୋଦୟ ତା ସମ୍ପର୍କରେ ଆଉ ଟିକେ ଅଧିକ ବ୍ୟାଖ୍ୟା କରିଦେବେ।
ମହାଲକ୍ଷ୍ମୀ ଯାଆନ୍ତି ସିଂହଦ୍ୱାର ବାଟରେ ଏବଂ ସିଂହଦ୍ୱାର ପାଖରେ କାହିଁକି ଆରତି କରିବେ? ସେ ମନ୍ଦିର ଭିତରେ ଅଛି, ମହାପ୍ରଭୁ ଭିତରେ ବସିଛନ୍ତି ସିଂହାସନରେ, ତେଣୁ ସେ ଯାଆନ୍ତି ଭିତରକୁ, କିନ୍ତୁ ସିଂହାସନ ପାଖକୁ ଯାଆନ୍ତି ନାହିଁ। କାହିଁକି? ଦେଢ଼ଶୁର ଅଛନ୍ତି ନା, ତେଣୁ ସିଏ ଜଗମୋହନରେ ରହିକରି ବନ୍ଦାପନା କରନ୍ତି ଏବଂ ବନ୍ଦାପନା କରି ଦେଢ଼ଶୁର ଯେହେତୁ ସିଂହାସନରେ ବସନ୍ତି, ସିଂହାସନ ପାଖକୁ ଯିବା ଆମର ଓଡ଼ିଶା ପରମ୍ପରାରେ, ଉତ୍କଳୀୟ ପରମ୍ପରାରେ ସେ କଥାଟା ନାହିଁ। ଦେଢ଼ଶୁର ଭାଇ ବୋହୂର ସମ୍ପର୍କ ଅଲଗା, ତେଣୁ ସେଇଥିପାଇଁ ସେ ଜଗମୋହନରେ ହିଁ ରହିକରି ତାଙ୍କୁ ଆରତି କରିଦିଅନ୍ତି। ମନ ତ ସୁଖ ନଥାଏ, ତେଣୁ ଆରତି କରିକିରି ମହାପ୍ରଭୁଙ୍କୁ, ନିଜେ ତ ସ୍ତ୍ରୀ, ଯେତେ ଯାହା ହେଲେ ମଧ୍ୟ ସ୍ୱାମୀ ଉପରେ ଅଭିମାନ କଲେ ମଧ୍ୟ ସ୍ତ୍ରୀକୁ ହିଁ ଟିକେ ନଇବାକୁ ପଡ଼େ। ଆମର ଧାରାଟା ସେଇଭଳି ଚାଲିଛି, ସତ କି ମିଛ ମୋତେ କହନ୍ତୁ। ତେଣୁ ସ୍ୱାମୀ ରାଗିଥାଉ ଯାହା ବି ହଉ, କିନ୍ତୁ ଆମର ଓଡ଼ିଆ ଘରର ପରମ୍ପରାରେ, ଭାରତୀୟ ପରମ୍ପରାରେ, ହିନ୍ଦୁ ପରମ୍ପରାରେ ସ୍ତ୍ରୀ ଟିକେ ନଇଁଯାଏ। ତେଣୁ ଆସିଛନ୍ତି, କିନ୍ତୁ ମନ ଭିତରେ ସେ କୋହଟା ଅଛି, କ୍ରୋଧଟା ଅଛି, ସରାଗ ନାହିଁ। ତଥାପି ମା ବିମଳାଙ୍କର ପରାମର୍ଶ ପାଇକରି ସେ ଆସିଛନ୍ତି, ମହାପ୍ରଭୁଙ୍କୁ ବନ୍ଦାପନା କରିଛନ୍ତି ଯେ ସ୍ୱାମୀ ରାଗିକି ଆସିଲେ ବୋଲି ମୁଁ କ'ଣ ରାଗିକି ରହିବି? ତେଣୁ ଆସିଛନ୍ତି।
ବନ୍ଦାପନା କରିଛନ୍ତି ଏବଂ ଫେରିଲା ବେଳକୁ ନାକଚଣା ଦ୍ୱାର ଦେଇକରି ଫେରିଛନ୍ତି। ଏବଂ ନାକଚଣା ଦ୍ୱାର ଦେଇକି ଫେରିଲା ବେଳକୁ ତମତମ ତମତମ ହେଇକରି ଅଛନ୍ତି, ଭିତରେ ରାଗଟା ଅଛି ନା, ତେଣୁ ସେଇ ରାଗଟା, ଏଇଟା ଗୋଟେ ବିଚିତ୍ର ପରିବେଶ ସ୍ୱାମୀ ସ୍ତ୍ରୀ ଭିତରେ। ସ୍ତ୍ରୀମାନେ ଜାଣିବେ, ସ୍ୱାମୀ ସ୍ତ୍ରୀ ଭିତରେ ରାଗରୁଷା ଥିଲେ ଭିତରେ କ'ଣ ହେଉଥାଏ, ସ୍ତ୍ରୀ ଲୋକମାନେ ଏ କଥା ଜାଣନ୍ତି। ତେଣୁ ସେଇ ଭାବଟା ମା ଲକ୍ଷ୍ମୀଙ୍କ ଭିତରେ ମଧ୍ୟ ଅଛି। ତେଣୁ ଦୁମ୍ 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 ହେଇକି ଯେତେବେଳେ ସେ ଫେରି ଯାଉଛନ୍ତି, ଫେରିଲା ବେଳକୁ ତାଙ୍କ ନାକଚଣାଟା ଖସି ପଡ଼ିଛି। କେଉଁଠି ଖସି ପଡ଼ିଛି ନା ଯେଉଁ ଦ୍ୱାରଟାରେ, ସେଇଥିପାଇଁ ତା ନାଁ ନାକଚଣା ଦ୍ୱାର। ଯେଉଁଠି ବାହୁଡ଼ା ପହଣ୍ଡି ହୁଏ, ମହାପ୍ରଭୁମାନେ ରଥକୁ ଆସନ୍ତି, ନାକଚଣା ଦ୍ୱାର ବାଟେ ଆସନ୍ତି। ତେଣୁ ଆସିକିରି ରଥ କାଠ ଖଣ୍ଡେ ଭାଙ୍ଗି ଦେଇକିରି ହେରା ଗୌରୀ ସାହି ବାଟେ ଚୁପଚାପ ପଳେଇ ଯାଆନ୍ତି, ଅନ୍ଧାର ଅନ୍ଧାରରେ ପଳେଇ ଯାଆନ୍ତି, ଲୋକ ନ ଦେଖନ୍ତୁ ବୋଲି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କୁ ସେ ଯେଉଁ ଆରତି କରନ୍ତି, ସେଇ ସ୍ଥାନଟା ହେଉଛି ଗୁଣ୍ଡିଚା ମନ୍ଦିରର ଜଗମୋହନ ହେଉଛି ସେ ଜାଗା।
ଖୁବ୍ ସୁନ୍ଦର। ତେବେ ଯେମିତି ଆମ ଗୁରୁଦେବ ମହୋଦୟ କହିଲେ ମହାପ୍ରଭୁ ଏବଂ ମା ଲକ୍ଷ୍ମୀଙ୍କର ରାଗ ରୋଷ ଅଭିମାନ କଥା, ସେଇଟା ତ ତାହେଲେ ପ୍ରତ୍ୟେକ ଦମ୍ପତିମାନଙ୍କ ଭିତରେ ବି ରହୁଥିବ। ଆମ ପ୍ରଥମ ଦମ୍ପତି ମ୍ୟାଡ଼ାମ ରାଗ ରୋଷ ଅଭିମାନ କଥା ଶୁଣୁ ଶୁଣୁ ହସିଲେଣି। ମ୍ୟାଡ଼ାମ, କ'ଣ ସବୁ ହୁଏ ଘରେ ଟିକେ ମୋତେ କୁହନ୍ତୁ।
ଆମର ବହୁତ ନିଆରା, ଆମ ଫ୍ୟାମିଲି ବି ବଡ଼ ଫ୍ୟାମିଲି ଆମର, ଚାରି ପୁଅ, ଆଙ୍କର ଚାରି ପୁଅ। ତେଣୁ ଚାରି ପୁଅ ହେଲେ ବି ଇଏ 2 ନମ୍ବର ହେଲେ ବି ଘରର କହିବାକୁ ଗଲେ ଇଏ ବଡ଼।
ଆଜ୍ଞା।
ତେଣୁ ୟାଙ୍କର ସବୁ ଡିସିପ୍ଲିନରେ ହେବ, ପାଟି ତୁଣ୍ଡ ଚୁପଚାପ, କିଛି ଶୁଭୁନଥିବ, ସବୁ କାମ ହେଉଥିବ କିନ୍ତୁ କିଛି ପାଟି ଶୁଭୁନଥିବ। ତେଣୁ ଆମର ଝଗଡ଼ାଟା କମ୍ ହୁଏ, ସବୁ ହୁଏ ଯେ କିନ୍ତୁ ଭିତରେ ଭିତରେ, ପଦାକୁ ଆସିପାରେନି କେବେ ବି। ସେଥିପାଇଁ ପୁଅ ସବୁବେଳେ କହେ, ମାମା ତୁ କାହିଁକି କିଛି କହୁନୁ।
ଆଚ୍ଛା।
କଳି ଝଗଡ଼ା ନଥିଲେ ଭଲ ପାଇବା ସ୍ନେହ ମମତା ଆସିବନି।
ଆଜ୍ଞା।
କଳି ଝଗଡ଼ା ମାନେ ହିଁ ଭଲ ପାଇବା, ସ୍ନେହ ମମତା, ସେଇଟା ହିଁ ପରିବାର।
ଆଜ୍ଞା, ତାହେଲେ ପୁଅ ଆପଣଙ୍କୁ ମାନେ ପୁଅ ଆପଣଙ୍କ ସାଇଡ୍ରେ ସବୁବେଳେ?
ହଁ, ମା ସାଇଡ୍ରେ ସବୁବେଳେ।
ସେ ଯେତେ ଯିଏ ଯାହା କହିଲେ ବି, ଯିଏ ପଚାରିଲେ ବି, ତୁ କାହା ପୁଅ ନା ମାମାର, କାହାର ନୁହଁ। ସେ ଚାରି ଭାଇଙ୍କର ସେ ଗୋଟେ ପୁଅ। ଶାଶୁ କହିବେ କେବେ ବି କେହି କହିବନି ଯେ ମୋ ପୁଅ, ଆମ ପୁଅ ବୋଲି।
ଆଜ୍ଞା।
ହେଲା, କିନ୍ତୁ ସିଏ କହିବ ମୁଁ ମୋ ମାମା ପୁଅ, ମୁଁ କାହାର ନୁହଁ।
ଠିକ୍ ଅଛି, ରାଗ ରୋଷ ବି ଅଛି ଏବଂ ସାର୍ ତ ଏଠି କ୍ଲିଅର କରିଦେଲେ ଯେଉଁଟା ଘରେ କହିପାରୁନଥିବେ ଯେ ରାଗ ରୋଷ ଅଭିମାନ ଯେଉଁଠି ଥାଏ, ଭଲ ପାଇବା ସ୍ନେହ ମମତା ବି ସେଇଠି ଥାଏ। ଏମିତି ସବୁକିଛି ଥାଉ ଆପଣଙ୍କ ସଂସାରରେ ଏବଂ ସଂସାରର ଗାଡ଼ିଟା ସୁଖମୟ ଭାବରେ ଆଗକୁ ବଢ଼ୁ। ଆମେ ମଧ୍ୟ ବଢ଼ିବା ଆଗକୁ ଆମର ଏ କାର୍ଯ୍ୟକ୍ରମରେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ପ୍ରଥମ ଦମ୍ପତିଙ୍କ ପାଇଁ। ଗୁଣ୍ଡିଚା ମନ୍ଦିର ଥିବା ଅଞ୍ଚଳଟିକୁ କେଉଁ କ୍ଷେତ୍ର କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୃସିଂହ କ୍ଷେତ୍ର, ଆଦି କ୍ଷେତ୍ର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶଙ୍ଖକ୍ଷେତ୍ର।
ଆପଣ କହୁଛନ୍ତି ଶଙ୍ଖକ୍ଷେତ୍ର। ଅଳ୍ପ ସମୟରେ ଉତ୍ତର ରଖିଲେ। କ'ଣ କହୁଛନ୍ତି, ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ କାହିଁକି, ମାନେ ଏତେ ତରତରରେ ଉତ୍ତର ଦେଲେ ମ୍ୟାଡ଼ାମ? ସମୟ ତ ଥିଲା ହାତରେ।
ସେଇଟା ଶ୍ରୀକ୍ଷେତ୍ର କହିଲେ ତ ସେଇଟା ପୁରୀରେ ବି ଯାଉଛି, ଟୋଟାଲି ସବୁକୁ ପୁରୀକୁ ମିଶେଇ ଦେଲେ ହିଁ ଶଙ୍ଖକ୍ଷେତ୍ର।
ଆପଣ ସେଇ ଚିନ୍ତାଧାରାରେ କହିଛନ୍ତି। ଠିକ୍ ଅଛି, ଜାଣିବା ଏ ଉତ୍ତରଟି ଠିକ୍ ନା ଭୁଲ। ଆପଣ କହିଲେ ଶଙ୍ଖକ୍ଷେତ୍ର ଏବଂ ଏ ଉତ୍ତରଟି ହେଉଛି ମ୍ୟାଡ଼ାମ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଗୁଣ୍ଡିଚା ମନ୍ଦିର ଥିବା ଅଞ୍ଚଳଟିକୁ କେଉଁ କ୍ଷେତ୍ର କୁହାଯାଏ? ଶଙ୍ଖକ୍ଷେତ୍ର ଯେହେତୁ ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ସ ଶ୍ରୀକ୍ଷେତ୍ର, ନୃସିଂହ କ୍ଷେତ୍ର, ଆଦିକ୍ଷେତ୍ର।
ଆଦିକ୍ଷେତ୍ର।
ଆପଣ କହିଲେ ଆଦିକ୍ଷେତ୍ର, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ବର୍ତ୍ତମାନ ଖେଳର ଯେଉଁ ସମ୍ଭାବନା, ଯେଉଁ ଖେଳର ଭାର ଆପଣଙ୍କ କାନ୍ଧରେ। ଠିକ୍ ଉତ୍ତର ଦେବେ ଯଦି ଖେଳଟା ଆଗକୁ ବଢ଼ିବ, ଭୁଲ ଉତ୍ତର ଦେଲେ ଖେଳ ଏଇଠି ସରିଯିବ। ଆଉ ମ୍ୟାଡ଼ାମ ପୁରା ନମ୍ର ହେଇକି ସବୁ ଉତ୍ତର ଯେମିତି ଦେଉଛନ୍ତି, ଏଇ ଉତ୍ତର ବି ଠିକ୍ ସେମିତି ଦେଲେ। ଆପଣ କହିଲେ ଆଦିକ୍ଷେତ୍ର ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏଇ ଉତ୍ତରଟି ମଧ୍ୟ ଭୁଲ ଉତ୍ତର। ଉଭୟ ଦମ୍ପତି ଆମର ଭୁଲ ଉତ୍ତର ଦେଇସାରିଛନ୍ତି। ହେଲେ ଠିକ୍ ଉତ୍ତରଟି ମୁଁ କହିଦେବାକୁ ଚାହୁଁଛି। ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ନୃସିଂହ କ୍ଷେତ୍ର। ଯେହେତୁ ଭୁଲ ଉତ୍ତର ଦେଇସାରିଛନ୍ତି, ତେଣୁ ଖେଳ ତ ଆପଣଙ୍କ ସହିତ ଏଇଠି ହିଁ ଶେଷ ହେଇଯାଉଛି, ହେଲେ ଯିବା ପୂର୍ବରୁ ଆପଣ ଖାଲି ଖାଲିରେ ଜମା ବି ଯିବେନି, ଏ ପ୍ରଶ୍ନ ବିଷୟରେ କିଛି ଜ୍ଞାନ ନେଇକି ଯିବେ। ଗୁରୁଦେବ ମହୋଦୟ ଟିକେ ବୁଝେଇଦେବେ।
ଶୁଣନ୍ତୁ, ଭୁଲ ଉତ୍ତର ଦେଲେ ବୋଲି କିଛି ଦୁଃଖ କରିବାର କାରଣ ନାହିଁ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଇତିହାସ, ଲୀଳା, ତାଙ୍କର ରୀତିନୀତି ଏସବୁ ଏତେ ବ୍ୟାପକ ଯେ କେହି କହିପାରିବନି ଯେ ମୁଁ ସବୁ କଥା ଜାଣିଛି। ତେଣୁ ଆପଣ ଯେଉଁ କଥା କହିଲେ, ଆପଣ ଗୋଟେ ବିଚାର କରି କହିଛନ୍ତି ଯେ ଯେହେତୁ ପୁରୀଟାକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ, ଗୁଣ୍ଡିଚା ମନ୍ଦିର ତାରି ଭିତରେ ଅଛି, ତେଣୁ ଶଙ୍ଖ କ୍ଷେତ୍ର ଆପଣ କହିଲେ, ଠିକ୍ କଥା। ଇଏ କହିଲେ ଆଦିକ୍ଷେତ୍ର, ଆଦିକ୍ଷେତ୍ର ସିଏ ଯେଉଁ କହିଲେ ତାର ଅନ୍ୟ ଏକ ତାତ୍ପର୍ଯ୍ୟ ହେଉଛି ଯେ ସେଟା ମୂଳ କ୍ଷେତ୍ର, ମୂଳ କ୍ଷେତ୍ର। ତେଣୁ ସିଏ ବିଚାର କରି କହିଛନ୍ତି, କିନ୍ତୁ ପ୍ରକୃତ ତାର ଉତ୍ତରଟି ହେଉଛି ନୃସିଂହ କ୍ଷେତ୍ର। କାହିଁକି ନୃସିଂହ କ୍ଷେତ୍ର କୁହାଯାଏ ତାକୁ ମଧ୍ୟ ଆପଣଙ୍କୁ ବୁଝେଇବାର ଦାୟିତ୍ୱ ଆମର। ଆପଣଙ୍କ ଉତ୍ତରକୁ ତ ଆମେ ଭୁଲ କହିଦେଲୁ, କିନ୍ତୁ ଠିକ୍ ଉତ୍ତରଟା କାହିଁକି ନୃସିଂହ କ୍ଷେତ୍ର ସେଇଟା ବି ଆପଣ ଜାଣନ୍ତୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ଯଜ୍ଞ କଲେ, ସେଇଠି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀଟା ତ ସେଇ ଯଜ୍ଞରୁ ସୃଷ୍ଟି ହେଇଛି ନା, ଏବଂ ଯେଉଁ ଯଜ୍ଞ କଲେ ସେ ଯଜ୍ଞରୁ, ଯଜ୍ଞ ଭିତରୁ ହିଁ, ଯଜ୍ଞ ବେଦୀରୁ, ଯଜ୍ଞ ପିଣ୍ଡରୁ, ଯଜ୍ଞ କୁଣ୍ଡରୁ ଯଜ୍ଞ ନୃସିଂହ ଭାବରେ ମହାପ୍ରଭୁ ଦେଖାଦେଲେ। ଏବଂ ସେଇଥିପାଇଁ ଗୁଣ୍ଡିଚା ମନ୍ଦିର ପାଖରେ ଆପଣ ଦେଖିବେ ନୃସିଂହ ମନ୍ଦିର ଅଛି। ଆପଣ ଯଦି ଦେଖିନଥିବେ କେତେବେଳେ ଗଲେ ଦେଖିବେ, ଗୁଣ୍ଡିଚା ମନ୍ଦିର ପାଖକୁ ଲାଗିକିରି ନୃସିଂହ ମନ୍ଦିର ଅଛି। ତେଣୁ ତାକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଏ। ମହାପ୍ରଭୁଙ୍କର ଆଦ୍ୟ ରୂପଟା ହେଉଛି ନୃସିଂହ ରୂପ। ତାପରେ ମହାପ୍ରଭୁ ଦାରୁ ରୂପରେ ଆସିଲେ, ଭାସି ଆସିଲେ, ସେଇଥିରୁ ବିଗ୍ରହ ଗଢ଼ା ହେଲା, ସେ ଅଲଗା କଥା। କିନ୍ତୁ ମୂଳ ରୂପଟା ଯଜ୍ଞ ନୃସିଂହ ଭାବରେ ଦେଖା ଦେଇଥିବାରୁ ସେଇ ଅଞ୍ଚଳଟିକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଏ। ଏବଂ ନୃସିଂହ କ୍ଷେତ୍ର ବ୍ୟାପକ ଶଙ୍ଖ କ୍ଷେତ୍ର ଭିତରେ ଅଛି, କିନ୍ତୁ ପ୍ରତ୍ୟେକ ସ୍ଥାନର ଗୋଟେ ଗୋଟେ ଅଲଗା ଅଲଗା ମହତ୍ତ୍ୱ ଥିବାରୁ ତାକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଏ।
ଅନେକ ଅନେକ ଧନ୍ୟବାଦ ଆମର ଉଭୟ ଦମ୍ପତିଙ୍କୁ। ଅଳ୍ପ ସମୟ ପାଇଁ ମଞ୍ଚକୁ ଆସିଲେ, ଯେତିକି ସମୟ ବି ଏଠି ରହିଲେ ବହୁତ ବଢ଼ିଆ ଲାଗିଲା। ପ୍ରଥମେ ଆସୁଛନ୍ତି ସୁବୋଧ କୁମାର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ସଙ୍ଗୀତା ସାହୁ, ଭୁବନେଶ୍ୱରରୁ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ। ସାର୍ ଟିକେ ବେଶୀ ଖୁସି ଜଣା ପଡୁଛନ୍ତି ମ୍ୟାଡ଼ାମଙ୍କ ଅପେକ୍ଷା।
ଭାବୁଛୁ ଦେଖାଯାଉ କେମିତି ଆମର ଜ୍ଞାନ କିଛି ଅଛି, ଆଉ ଜ୍ଞାନ ମଧ୍ୟ ଶିଖିବା ପାଇଁ
ଆଜ୍ଞା କିଛି ଜ୍ଞାନ ନେଇକି ଆସିଛନ୍ତି, କିଛି ଜ୍ଞାନ ନେଇକି ଯିବେ। ଠିକ୍ ଅଛି, ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଦେବି। ବର୍ତ୍ତମାନ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି, ସେ ହେଉଛନ୍ତି ଅରୁଣ କୁମାର ରାୟ ଏବଂ ତାଙ୍କର ଧର୍ମପତ୍ନୀ ମମତା ସାମନ୍ତରାୟ, ନୟାଗଡ଼ରୁ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ଜ୍ଞାନଗୁରୁର ଅଗଣାକୁ। ଭଲ ଅଛନ୍ତି? ଆପଣଙ୍କର ଏଇ ଯୋଉ ମାନେ ବେଣୀରେ ଫୁଲଟା ଲଗେଇଛନ୍ତି, ଟିକେ ଦେଖେଇଲେ। ବାহ, ବଢିଆ ଚମକୁଛି। ଆଉ ଫୁଲ ଲଗେଇବାକୁ ବହୁତ ଭଲ ପାଆନ୍ତି ବୋଧେ, ନାଇଁ କି? ଯାହା ବି ହଉ, ଫୁଲ ଯେମିତି ସତେଜ, ଆପଣ ବି ସେତିକି ସତେଜ ଲାଗୁଛନ୍ତି। ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିଛନ୍ତି ବୋଧେ? ଆସିଛନ୍ତି ତ? ସାର୍ ଆପଣ କେତେ ଏକ୍ସାଇଟେଡ୍?
ବହୁତ ଖୁସି ଅଛି ଆଜ୍ଞା, ଯେହେତୁ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ଆସିଛି, ତେଣୁ ଭାରି ବହୁତ ଖୁସି ଅଛି।
ଆମେ ବି ଆଶା କରିବୁ କି ଆମ ପ୍ରାର୍ଥନା ଚ୍ୟାନେଲରୁ ଭଲ ସ୍ମୃତି ନେଇକି ଯାଆନ୍ତୁ ବୋଲି। ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏଇ ମଞ୍ଚକୁ ଆସିଥିବା ଦମ୍ପତିମାନେ ବେଶ ଖୁସି ଅଛନ୍ତି। ଆଉ ହଁ, କେମିତି ବି ଖୁସି ନଥିବେ, ଇଏ ତ ହେଉଛି ଜ୍ଞାନ ଗୁରୁର ମଞ୍ଚ। ପୁଣି ଏତେ ପବିତ୍ର ତିଥି ଚାଲିଛି, ଆଉ ଯେଉଁଠି ଆମେ ମହାପ୍ରଭୁଙ୍କର ମହିମା କଥା କହୁଛେ, ସେଠି ଆମ ଦମ୍ପତିମାନେ ମଧ୍ୟ ଆମ ସଂସ୍କୃତିକୁ ନେଇକି କିଛି ପ୍ରସ୍ତୁତ କରିକି ଏ ମଞ୍ଚକୁ ଆସିଛନ୍ତି। ତେବେ ଦେଖିବା ଆଜି ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆଗେଇବା ଆମର ଏଇ କାର୍ଯ୍ୟକ୍ରମରେ, ହେଲେ ତା ପୂର୍ବରୁ ଟିକେ କଥା ହେଇଯିବା ଆମ ଦମ୍ପତିମାନଙ୍କ ସହିତ। ପ୍ରଥମ ଦମ୍ପତି ମାନେ ସୁବୋଧ ସାର୍ ଏବଂ ସଙ୍ଗୀତା ମ୍ୟାଡ଼ାମ। ଘର ହେଉଛି ଆପଣଙ୍କର ଭୁବନେଶ୍ୱର। ଭୁବନେଶ୍ୱର କୋଉଠି ଘର?
ହଂସପାଳ।
ଆଜ୍ଞା, ବାହାଘରକୁ କେତେ ବର୍ଷ ହେଲା?
8 ବର୍ଷ।
8 ବର୍ଷ ମାନେ ମୁଁ କହିବି 8 ବର୍ଷ ନା କହିବି ଏଇ ମାତ୍ର 8 ବର୍ଷ?
ନାଇଁ, ଏଇ ମାତ୍ର 8 ବର୍ଷ।
ସେଇଟା ଶୁଣିବାକୁ ବେଶୀ ଭଲ ଲାଗେ। ସାର୍, ଆପଣ ବି ଭୁବନେଶ୍ୱରରେ ରହୁଛନ୍ତି, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର।
Software engineer. ତାହେଲେ ଘରୁ ଆପଣଙ୍କର କାମ ଚାଲିଛି, ୱାର୍କ ଫ୍ରମ୍ ହୋମ୍?
ହଁ।
ଠିକ୍ ଅଛି। ଉଭୟ ଦମ୍ପତି 8 ବର୍ଷରେ ବହୁତ ଭଲ ଅଭିଜ୍ଞତା ରଖିଛନ୍ତି ବୋଲି ଜଣାପଡ଼ୁଛି ଦେଖିଲେ। ଦ୍ୱିତୀୟ ଦମ୍ପତି ମାନେ ଅରୁଣ ସାର୍ ଏବଂ ମମତା ମ୍ୟାଡ଼ାମ। ମ୍ୟାଡ଼ାମ ତ ଆଗରୁ କହିସାରିଛନ୍ତି କି ଫୁଲ ବହୁତ ପସନ୍ଦ। ସାର୍, ଆପଣଙ୍କୁ କ'ଣ ପସନ୍ଦ, ଫୁଲ ନା ମ୍ୟାଡ଼ାମ?
ଉଭୟ।
ଉଭୟ। କ'ଣ କରନ୍ତି ସାର୍ ଆପଣ?
ଶିକ୍ଷକ ଅଛି।
କୋଉ ସ୍କୁଲରେ?
ଦଲକ ହାଇସ୍କୁଲ।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
House wife.
ଆପଣ ଅଛନ୍ତି ହାଉସ୍ ୱାଇଫ୍, ମାନେ ଗୃହିଣୀ। ଆଜ୍ଞା। ସାର୍, ଯେତେବେଳେ ଆପଣ ବାହାଘରକୁ ଯାଇଥିଲେ, ବେଦୀରେ ତ ବଢ଼ିଆ ଫୁଲ ସଜା ହେଇଥିବ।
ଆଜ୍ଞା।
ତ ସେଇ ବେଦୀରେ ନଜର ଯାଇଥିଲା ନା ମ୍ୟାଡ଼ାମ ଯୋଉ ସଜ ହେଇକି ଆସିଥିଲେ ସେପଟେ ନଜର ଯାଇଥିଲା?
ମାନେ ବେଦୀ ପ୍ରତି ନଜର ଥିଲା।
ବେଦୀ ଉପରେ ନଜର ଥିଲା। ଆଚ୍ଛା, ଉଭୟ ଦମ୍ପତି ଆମର ବହୁତ ପ୍ରସ୍ତୁତିର ସହିତ ଆସିଛନ୍ତି ଭଳିଆ ଜଣାପଡ଼ୁଛି, ଖୁସି ଅଛନ୍ତି। ଆମେ ମଧ୍ୟ ଖୁସି ଖୁସି ଖେଳକୁ ଆରମ୍ଭ କରିବା। ନିୟମ ତ ଆପଣମାନେ ଜାଣିଛନ୍ତି, ଖାଲି ଅଳ୍ପରେ କହିଦେଉଛି। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ, ତେଣୁ ଉଭୟ ଦମ୍ପତିଙ୍କୁ ଅନୁରୋଧ ବଜର ଉପରେ ହାତ ରଖିବେ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରରେ କେଉଁ ତିଥିରେ ସନ୍ଧ୍ୟା ଦର୍ଶନ ହୁଏ? ପ୍ରଥମେ ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, ଷଷ୍ଠୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଗୁଣ୍ଡିଚା ମନ୍ଦିରରେ କେଉଁ ତିଥିରେ ସନ୍ଧ୍ୟା ଦର୍ଶନ ହୁଏ? ସପ୍ତମୀ, ଅଷ୍ଟମୀ, ନବମୀ, ଷଷ୍ଠୀ।
ଅଷ୍ଟମୀ।
ଆପଣ କହୁଛନ୍ତି ଅଷ୍ଟମୀ। ସମୟ ବି ଗଡ଼ି ଗଡ଼ି ଯାଉଛି। ତାଲା ପକେଇବା?
ହଁ, ପକେଇ।
ପକ୍କା? ପକେଇଦେଲି ତାଲା, ଆଉ ଚାବି ବି ଗଲା। କୁଆଡ଼େ ଗଲା ଜାଣିଛନ୍ତି ତ?
ଆଜ୍ଞା।
କୋଉଠି?
ଚାବି ଆପଣଙ୍କ ପାଖରେ।
ମହାପ୍ରଭୁଙ୍କ ପାଦ ତଳେ ଥୋଇ ଦେଇଛି, ଏବେ ସବୁ ତାଙ୍କ ଇଚ୍ଛା।
ଆଜ୍ଞା।
ଆପଣ କହିଲେ ଅଷ୍ଟମୀ, ଆଉ ଏ ଉତ୍ତରଟି ହେଉଛି ଆଜ୍ଞା, ପ୍ରଥମ ପ୍ରଶ୍ନ ଥିଲା ଏଇଟା, ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ନବମୀ।
ଆପଣ କହୁଛନ୍ତି ନବମୀ, ଏବଂ ତା ଉପରେ ମଧ୍ୟ ଆମେ ପକେଇ ଦେଇଛୁ ତାଲା। ପ୍ରଥମ ପ୍ରଶ୍ନ ଏମିତି ନ ହଉ କି ଖେଳ ଆରମ୍ଭ ହଉ ହଉ ସରିଯାଉ, ଯେଉଁଟାକି ମୁଁ ଜମା ବି ଚାହୁଁନି। ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି। ଆପଣ କ'ଣ ପାଠ ପଢ଼ିଥିଲେ କଲେଜ ଟାଇମ୍ରେ, ଯେତେବେଳେ ମାନେ ଆପଣଙ୍କର ଷ୍ଟଡି ଟାଇମ୍ରେ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଥିଲା?
ମୋର MA in English.
MA English.
ମୁଁ ମ୍ୟାରେଜ୍ ପୂର୍ବରୁ ଟିଚରସିପ୍ ବି କରୁଥିଲି।
ଆପଣ MA English କରିଛନ୍ତି, ଟିଚରସିପ୍ କରୁଥିଲେ, କିନ୍ତୁ ବାହାଘରର 8 ବର୍ଷ ଭିତରେ କାହିଁକି ଭାବିନାହାନ୍ତି କି ମୁଁ ଆଉ ଥରେ ଟିଚରସିପ୍ କରନ୍ତି, ଏତେ ପାଠ ପଢ଼ିଛି ତାକୁ କାମରେ ଲଗାନ୍ତି, ଏମିତି କେବେ ଆସିନି ଚିନ୍ତା?
ନାଇଁ, ଭାବିଥିଲି କରିବି ବୋଲି, କିନ୍ତୁ ଯେହେତୁ ଛୁଆ ଛୋଟ ସେଇଥିପାଇଁ ଆଉ ସ୍କୋପ୍ ମିଳିନି କରିବା ପାଇଁ। ଆଉ ଯେହେତୁ ଛୁଆକୁ ତ ଦେଖିବାକୁ ପଡ଼ୁଛି ନା, ଆଉ ସେଇଥିପାଇଁ ମୁଁ ଆଉ ଆଗକୁ ଚିନ୍ତା କରିନି ଯେ କିଛି ଆଉ ଜବ୍ କରିବି। ଯଦି ବି କିଛି ଆଉ ଜବ୍ କରିବାର ଅଛି ତାହେଲେ ହଜବେଣ୍ଡଙ୍କ ୱାଇଫ୍ ମାନେ କମ୍ପାନୀରେ ଯାହା କରିବି।
ତାହେଲେ ଏଠି ମୁଁ ସାର୍ଙ୍କୁ ପଚାରିବି କି ସାର୍, ଯେହେତୁ ଆପଣ ଯେତେବେଳେ ଝିଅ ଦେଖିବାକୁ ଯାଇଥିବେ, ଆପଣ ମ୍ୟାଡ଼ାମକୁ ଦେଖିକି ତ ଜାଣିଥିବେ କି MA English କରିଛନ୍ତି ବୋଲିକି, ସେତେବେଳକୁ ଆପଣ କ'ଣ ଚାହୁଁଥିଲେ କି ନା ସେ ଗୃହିଣୀ ହେଇକି ରୁହନ୍ତୁ ନା ସେ ଟିଚରସିପ୍ କରନ୍ତୁ?
ସେ ତାଙ୍କର, ମୁଁ ତାଙ୍କର ଇଚ୍ଛା ଉପରେ ସେତେବେଳେ ମତ ନେବା ପାଇଁ ଚାହେଁ, କାରଣ ସିଏ ଯଦି ଚାହିଁବେ ଜବ୍ କରିପାରିବେ ବା ସିଏ ଯଦି ଓନ୍ଲି ଗୃହିଣୀ ହେଇକି ରହିପାରିବେ, ତାଙ୍କ ଉପରେ ମୁଁ ସଦାବେଳେ ଛାଡ଼ି ଦେଇଥାଏ।
ଆପଣ ମ୍ୟାଡ଼ାମଙ୍କ ଉପରେ ଛାଡ଼ି ଦେଇଛନ୍ତି, ଆଉ ମ୍ୟାଡ଼ାମ ଏବେ ଆପଣଙ୍କ କମ୍ପାନୀ ଉପରେ ନଜର ଦେଲେଣି, ସେ କହୁଛନ୍ତି ଆପଣଙ୍କ ସହିତ କମ୍ପାନୀକୁ ଯିବେ କାମ କରିବା।
ମ୍ୟାଡ଼ାମ ବହୁତ ସହଯୋଗ କରନ୍ତି କମ୍ପାନୀ, ମ୍ୟାଡ଼ାମ ମୋତେ କମ୍ପାନୀକୁ ଯାଆନ୍ତି।
ଆଜ୍ଞା, ଠିକ୍ ଅଛି, ତାହେଲେ ଦେଖିବା ଆଗକୁ କ'ଣ ହେଉଛି ଆପଣଙ୍କ ଭବିଷ୍ୟତରେ। ଏପଟେ ଆମର ଦ୍ୱିତୀୟ ଦମ୍ପତି ବି ବଢ଼ିଆ ଖୁସି ଖୁସି ଖେଳକୁ ଆରମ୍ଭ ତ କରିଛନ୍ତି, କିନ୍ତୁ ସୁଯୋଗକୁ ଆଉ ଟିକେ ଅପେକ୍ଷା କରନ୍ତୁ, କାଳେ ଆସିଯିବ। ଆଗକୁ ବଢ଼ିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ଶ୍ରୀକ୍ଷେତ୍ରରେ ଥିବାବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରତିବର୍ଷ ରଥଯାତ୍ରାର 2-3 ଦିନ ଆଗରୁ ଗୁଣ୍ଡିଚା ମନ୍ଦିର ପରିସର ନିଜ ଅନୁଗାମୀମାନଙ୍କୁ ନେଇ ସଫା କରୁଥିଲେ, ଏହାକୁ କ'ଣ କୁହାଯାଉଥିଲା? ଅପସନ୍ସ ଗୁଡ଼ିକ ହେଉଛି ଗୁଣ୍ଡିଚା ଶୋଧନ, ଆଡ଼ପ ମାର୍ଜନ, ଗୁଣ୍ଡିଚା ମାର୍ଜନ, ସମାର୍ଜନୀ ସେବା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ଗୁଡ଼ିକ ଆଉଥରେ କହିଦେଉଛି: ଗୁଣ୍ଡିଚା ଶୋଧନ, ଆଡ଼ପ ମାର୍ଜନ, ଗୁଣ୍ଡିଚା ମାର୍ଜନ, ସମାର୍ଜନୀ ସେବା।
ସମାଜନୀ ସେବା।
ଆପଣ କହୁଛନ୍ତି ସମାର୍ଜନୀ ସେବା। ସମୟ ବି ଅଳ୍ପ ରହିଲା, କ'ଣ କହୁଛନ୍ତି? ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଏଥରକ ମ୍ୟାଡ଼ାମ ନାହିଁ, ସାର୍ କହିଛନ୍ତି। ମ୍ୟାଡ଼ାମ ବି ମୁଣ୍ଡ ହଲେଇ ଦେଇଛନ୍ତି, ସହମତ ଅଛନ୍ତି। ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
ଗୁଣ୍ଡିଚା ମାର୍ଜନ।
ଆପଣ କହୁଛନ୍ତି ଗୁଣ୍ଡିଚା ମାର୍ଜନ ଏବଂ ଯାହା ଉପରେ ପଡ଼ିସାରିଛି ତାଲା। ଆଜି ଆମର ଉଭୟ ଦମ୍ପତି କଡ଼ା ଟକ୍କର ଦେଇ ଚାଲିଛନ୍ତି ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଆଜ୍ଞା, ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଟିକେ ମାନେ କୁହନ୍ତି ନାଇଁ କି, ମାନେ ଗାଡ଼ିଟା ଯାଉଥାଏ ପୁଣି ବ୍ରେକ୍ ମାରିଦିଏ, ପୁଣି ଯାଉଥାଏ ପୁଣି ବ୍ରେକ୍ ମାରିଦିଏ। ଆଜି ଆମ ଉଭୟ ଦମ୍ପତି ସେମିତି ବ୍ରେକ୍ ମାରି ମାରିକି ଆଗକୁ ଯାଉଛନ୍ତି। ଦେଖିବା କେତେ ଆଗକୁ ଯାଉଛନ୍ତି। ଏଠି ଯେଉଁ ପ୍ରସଙ୍ଗଟି ଆସିଥିଲା, ଯେଉଁ ପ୍ରଶ୍ନଟି ଆସିଥିଲା, ତା ବିଷୟରେ ଟିକେ ଅଧିକ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଆସିଥିଲେ, ଓଡ଼ିଶା ଆସିଲେ ସେ 1510 ଖ୍ରୀଷ୍ଟାବ୍ଦରେ ଏବଂ ଆସିବା ପରେ ସେ ପ୍ରଥମ ଯେତେବେଳେ ରଥଯାତ୍ରା ପଡ଼ିଲା, ସେ ଚାହିଁଲେ ଯେ ଯାଇକରି, ସେତେବେଳେ ଗୁଣ୍ଡିଚା ମନ୍ଦିର ବହୁତ ଅପରିଷ୍କାର ହେଇକି ରହେ, ବର୍ଷରେ ଥରେ ତ ସେଠି କାମ ନା, ଅନ୍ୟ ସମୟରେ କିଛି ହୁଏ ନାହିଁ, ବଣ ଜଙ୍ଗଲ ହେଇକରି ପଡ଼ିଥାଏ। ତାକୁ ଯାଇକି ସଫା କରିବା ପାଇଁ ସେ ଇଚ୍ଛା କଲେ। ତାକୁ ପୁରୀର ସମସ୍ତେ କହିଲେ ଯେ ଆପଣ କାହିଁ ସଫା କରିବେ, ରଜା ଅଛନ୍ତି, ସେବକମାନେ ଅଛନ୍ତି, ବହୁତ ଲୋକ ସେ କାମରେ ଲାଗିବେ, ଆପଣ କାହିଁ ସେବା କରିବେ? ନାଇଁ ନାଇଁ ନାଇଁ, ସେ ନିଜର ଅନୁଗାମୀମାନଙ୍କୁ ଧରି ଝାଡ଼ୁ କିଣା ହେଲା, ବହୁ ସଂଖ୍ୟାରେ ଝାଡ଼ୁ କିଣା ହେଲା। ଚୈତନ୍ୟ ମହାପ୍ରଭୁ ନିଜେ ଗଲେ, ତାଙ୍କର ଅନୁଚରମାନେ ଗଲେ, ସମସ୍ତେ ମିଶିକିରି ଗୁଣ୍ଡିଚା ମନ୍ଦିର ପରିସରଟାକୁ ପରିଷ୍କାର କଲେ ଏବଂ ସେଇ ପଦ୍ଧତିଟାକୁ ବା ସେଇ ପ୍ରକ୍ରିୟାଟାକୁ ଗୁଣ୍ଡିଚା ମାର୍ଜନ ବୋଲି କୁହାଯାଏ। କାରଣ ଚୈତନ୍ୟ ମହାପ୍ରଭୁ ନିଜର ଭକ୍ତି ପ୍ରଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ, ସେତେବେଳେ କ'ଣ ଲୋକ ନଥିଲେ କି? ଲୋକ ଥିଲେ ଯେଉଁମାନେ ସଫା କରିଥାନ୍ତେ, କିନ୍ତୁ ନିଜେ ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କର ସେବା କରିବା ପାଇଁ ଯାଇକରି ସେ ଗୁଣ୍ଡିଚା ମାର୍ଜନ କରୁଥିଲେ। ଏବଂ ସେଇ ଯେଉଁ ମନ୍ଦିର ପରିଷ୍କାର କରିବା ବା ମନ୍ଦିରକୁ ମାର୍ଜନା କରିବାର ପଦ୍ଧତି ଏବଂ ପ୍ରକ୍ରିୟାକୁ ଗୁଣ୍ଡିଚା ମାର୍ଜନ ବୋଲି କୁହାଯାଏ। ଚୈତନ୍ୟ ମହାପ୍ରଭୁ ନାହାନ୍ତି, କିନ୍ତୁ ଏବେ ବି ସେ ପରମ୍ପରା ଅଛି।
ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ପ୍ରଶ୍ନଟି ପଚାରିବି? କାହିଁକି ଏତେ ତରତର ହେଉଛନ୍ତି ଆଜ୍ଞା? ପ୍ରଶ୍ନ ତ ନିଶ୍ଚୟ ପଚାରିବି। ମୋର ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ମୁଁ ରଖୁଛି। କେଉଁ ମଠ ତିନି ରଥରେ ଅଧରପଣା ଯୋଗାନ୍ତି? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ଏମାର ମଠ, ବଡ଼ଛତା ମଠ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। କେଉଁ ମଠ ତିନି ରଥରେ ଅଧରପଣା ଯୋଗାନ୍ତି? ଏମାର ମଠ, ବଡ଼ଛତା ମଠ, ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ।
ଏମାର ମଠ।
ଆପଣ କହିଲେ ଏମାର ମଠ। ତାଲା ପକେଇଦେବା? ତାଲା ପକେଇଦେଲି ଏଇ ଉତ୍ତର ଉପରେ। ମ୍ୟାଡ଼ାମ ଜାଣିଛନ୍ତି ବୋଲି କହିଲେ ନା ଟିକେ ଦ୍ୱନ୍ଦ୍ୱରେ କହିଲେ?
ଦ୍ୱନ୍ଦ୍ୱରେ ଟିକେ ରହିଛି।
ଟିକେ ଦ୍ୱନ୍ଦ୍ୱରେ କହିଛନ୍ତି। ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ବଡ଼ ଓଡ଼ିଆ ମଠ।
ଆପଣ କହିଲେ ବଡ଼ ଓଡ଼ିଆ ମଠ, ତା ଉପରେ ଆମେ ପକେଇଦେଲୁ ତାଲା। ବର୍ତ୍ତମାନ ଖେଳର ଭାର ଆପଣଙ୍କ କାନ୍ଧରେ। ଠିକ୍ ଉତ୍ତର ହେଲେ ଉଭୟ ଦମ୍ପତି ସୁଯୋଗ ପାଇବେ ଖେଳିବା ପାଇଁ, ଭୁଲ ଉତ୍ତର ହେଲେ ଉଭୟ ଦମ୍ପତି ସାଙ୍ଗ ହେଇକି ଏ ମଞ୍ଚରୁ ବିଦାୟ ନେବେ। ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ମ୍ୟାଡ଼ାମଙ୍କ ମୁହଁରେ ହସ ନାହିଁ କାହିଁକି? ମୁଁ ତ ସେଇଠି ଥିଲେ ପୁରା ଡେଇଁ ପଡ଼ିଥାନ୍ତି ଖୁସିରେ। ଆପଣଙ୍କୁ ଇଚ୍ଛା ନାହିଁ ବୋଧେ ଜ୍ଞାନଗୁରୁରେ ପୁସ୍ତକ ପାଇବା ପାଇଁ ଆଉ ବିଜେତା ହେବା ପାଇଁ?
ବହୁତ ତ ଇଚ୍ଛା ଅଛି।
ଏଠି ଟିକେ ଦ୍ୱନ୍ଦ୍ୱରେ ଥିଲେ ଆମର ଉଭୟ ଦମ୍ପତି, ତେଣୁ ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ବର୍ତ୍ତମାନ ଗୁରୁଦେବ ମହୋଦୟ ଟିକେ ବୁଝେଇ ଦେବେ।
ରଥ ଉପରେ ଯେଉଁ ଅଧରପଣା ନୀତି ହୁଏ ମହାପ୍ରଭୁଙ୍କର, ସେଇଟା ଦୁଇଟା ମଠ ଦିଅନ୍ତି, ଗୋଟେ ହେଲା ରାଘବ ଦାସ ମଠ ଆଉ ଗୋଟେ ହେଲା ବଡ଼ ଓଡ଼ିଆ ମଠ। ତେଣୁ ଏ ଯେହେତୁ ମିଶିକିରି ଦିଅନ୍ତି, ରାଘବ ଦାସ ମଠ ଉତ୍ତର ଦେଲେ ବି ଠିକ୍ ହେବ, ବଡ଼ ଓଡ଼ିଆ ମଠ ଉତ୍ତର ଦେଲେ ବି ଠିକ୍ ହେବ। ତେଣୁ ଆପଣ ବଡ଼ ଓଡ଼ିଆ ମଠ ବି ଦେଇଛନ୍ତି, ତାକୁ ବି ଆମେ ଠିକ୍ କହିଲୁ, ରାଘବ ଦାସ ମଠ କହିଥିଲେ ବି ଠିକ୍ ହେଇଥାନ୍ତା। ତେଣୁ ଏଥିରେ ପ୍ରକୃତରେ ଗୋଟେ ଅପସନ୍ ନୁହେଁ, ଏଥିରେ ଦୁଇଟା ଅପସନ୍ ଅଛି। ତେଣୁ ଯାହା ହଉ ଆପଣ କହିଛନ୍ତି ତ, ତେଣୁ ଆମେ ତାକୁ ଠିକ୍ ବୋଲି ସ୍ୱୀକାର କରି କରୁଛୁ। କିନ୍ତୁ ଆପଣ ଜାଣିଥାନ୍ତୁ ଯେ ବଡ଼ ଓଡ଼ିଆ ମଠ କେବଳ ଦିଅନ୍ତି ନାହିଁ କି ରାଘବ ଦାସ ମଠ କେବଳ ଦିଅନ୍ତି ନାହିଁ, ଏ ଉଭୟ ମିଶିକିରି ଦିଅନ୍ତି।
ତେବେ ବଢ଼ିଆ ପ୍ରଶ୍ନଟିଏ ପାଇଲେ, ଆଉ ଆପଣ ଏତେ ଭାଗ୍ୟବାନ ଯେ ଦୁଇ ଦୁଇଟି ଅପସନ୍ ପାଇଛନ୍ତି, ଯେଉଁଟା କହିଥିଲେ ଠିକ୍ ହେଇଥାନ୍ତା। ଆଜି ମହାପ୍ରଭୁଙ୍କର ଆମେ କଥା କହୁଛେ ଏବଂ ଆମର ଏ ମଞ୍ଚ ବି ଏତେ ପବିତ୍ର ହେଇସାରିଛି, ଖେଳ ବି ବଢ଼ିଆ ଭାବରେ ଆଗକୁ ଜମୁଛି। ମୁଁ ଚାହିଁବି ଆହୁରି ଜମୁ। ତେବେ ସାର୍, ଘରେ ମ୍ୟାଡ଼ାମ୍ କେମିତି?
ଟିକେ ଶାନ୍ତ ସ୍ୱଭାବର, ଟିକେ
ଶାନ୍ତ ସ୍ୱଭାବ। ଆଉ ଆପଣ?
ମୁଁ ଟିକେ ମାନେ ଖୁସି ଭାଷା ଲୋକ, ମାନେ ବହୁତ ଆନନ୍ଦ ପ୍ରିୟ, ଖାଦ୍ୟ ପ୍ରିୟ ସବୁ।
ଖାଦ୍ୟ ପ୍ରିୟ ତ ଆପଣଙ୍କୁ ଦେଖିଲେ ଜଣା ପଡୁଛି।
ନିଶ୍ଚିତ ଭାବରେ।
ତ ସେ ଖାଦ୍ୟଟା ବାହାରେ ଖାଇଲେ ଭଲ ଲାଗେ ନା ମ୍ୟାଡ଼ାମଙ୍କ ହାତ ରୋଷେଇ ଖାଇବା?
ନାଇଁ, ମୁଁ ବାହାରେ କେବେ ଖାଏନି। ମ୍ୟାଡ଼ାମକୁ ଯେତେ ପ୍ରକାର ଖାଦ୍ୟ ମ୍ୟାଡ଼ାମ ହିଁ ପ୍ରାୟ ସବୁ ବନାନ୍ତି।
ମ୍ୟାଡ଼ାମ କୋଉ ଜିନିଷଟା ବେଶୀ ଭଲ ରୋଷେଇ କରିକି ଦିଅନ୍ତି?
ମ୍ୟାଡ଼ାମ ଭେଜ୍ ନନଭେଜ୍ ସବୁ ପ୍ରକାର ଭଲ କରନ୍ତି।
ଯାହା ଆପଣ ଅର୍ଡର ଦେଲେ ସାଙ୍ଗେ ସାଙ୍ଗେ ବନିଯାଏ।
ମୁଁ ମଧ୍ୟ ନିଜେ ବି ରୋଷେଇ କରିପାରେ, ମୋତେ ମଧ୍ୟ ବଢ଼ିଆ ଜଣା ଅଛି ରୋଷେଇ। ଆମେ ମଧ୍ୟ ମିଶିକି କରୁ ସଦାବେଳେ।
ଏପଟେ ଆମର ଦ୍ୱିତୀୟ ଦମ୍ପତି ଅଛନ୍ତି। ତେବେ ସାର୍, ରଥଯାତ୍ରା ସମୟରେ କେବେ ମ୍ୟାଡ଼ାମକୁ ନେଇଛନ୍ତି ପୁରୀ ବୁଲେଇବା ପାଇଁ?
ପ୍ରତି ଗୁଣ୍ଡିଚା ଆଉ ବାହୁଡ଼ାକୁ ଯାଉ।
ପ୍ରତି ବର୍ଷ ଯାଆନ୍ତି?
ସବୁ ବର୍ଷ।
ଫିକ୍ସ?
ଆଜ୍ଞା।
ସେଇ ଟାଇମରେ ଆଉ କୁଆଡ଼େ ଯିବାର ନାହିଁ?
ନାଇଁ ନାଇଁ।
କୋଉ ଜିନିଷ ପ୍ରତି ଆପଣଙ୍କର ରୁଚି ରହିଛି?
ଅବଢ଼ା ପ୍ରତି। ଆଉ
ଯେହେତୁ ସାର୍ ଆପଣ ଟିଚର ଅଛନ୍ତି, ତେଣୁ ସ୍କୁଲରେ ବହୁତ ସମୟ ଯାଉଥିବ, କିନ୍ତୁ ଟିଚରସିପକୁ ଛାଡ଼ିଦେଲେ, ଚାକିରି ଜୀବନକୁ ଛାଡ଼ିଦେଲେ, ଆଉ କୋଉ କାମ ପ୍ରତି ଆପଣଙ୍କର ରୁଚି ଅଛି?
ଆଉ ରୋଷେଇବାସ ଇତ୍ୟାଦି ଚାଲି।
ଆପଣ ବି ରୋଷେଇ ଜାଣିଛନ୍ତି?
ଆଜ୍ଞା ଆଜ୍ଞା।
ମ୍ୟାଡ଼ାମକୁ ହେଲ୍ପ କରନ୍ତି ବେଳେବେଳେ?
ସିଏ ନ କଲେ ମୁଁ ପ୍ରାୟ କରେ ରୋଷେଇ। ଆଉ
ବାহ, ଏଇଟା ଚାଲିବା କଥା ସମସ୍ତଙ୍କ ଘରେ। ବଢ଼ିଆ ଉଦାହରଣ ଦେଇଛନ୍ତି ଆପଣ। ବର୍ତ୍ତମାନ ଆମେ ଖେଳକୁ ଆଗକୁ ବଢ଼େଇବା, ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ତୃତୀୟ ପ୍ରଶ୍ନ, ଏବଂ ଏ ପ୍ରଶ୍ନଟି ମୁଁ ରଖିବି ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ଯଦି ଠିକ୍ ଉତ୍ତର ଦେବେ ତାହେଲେ ଆଧ୍ୟାତ୍ମିକ ପୁସ୍ତକର ଉପହାର ନେଇକି ଯିବେ। ପ୍ରଶ୍ନଟି ହେଉଛି, ଠାକୁରମାନେ ଗୁଣ୍ଡିଚା ମଣ୍ଡପରେ ଥିବା ସମୟରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ ସହ ନୃସିଂହଙ୍କଠାରେ ସଂକଳ୍ପ କରି ଏକ ବ୍ରତ ରଖାଯାଏ। ଏହି ବ୍ରତର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ବନଜାଗରଣ, ଆଡ଼ପ ବ୍ରତ, ନୃସିଂହ ବ୍ରତ, ଯଜ୍ଞବେଦୀ ବ୍ରତ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ବନଜାଗରଣ, ଆଡ଼ପ ବ୍ରତ, ନୃସିଂହ ବ୍ରତ, ଯଜ୍ଞବେଦୀ ବ୍ରତ।
ନୃସିଂହ ବ୍ରତ।
ଆପଣ କହୁଛନ୍ତି ନୃସିଂହ ବ୍ରତ। ସମୟ ବି ଆଉ ଅଳ୍ପ ରହିଲା। ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ନୃସିଂହ ବ୍ରତ କହିଲେ ଆପଣ, ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି, ଏଇ ଉତ୍ତରଟି ହେଉଛି ମ୍ୟାଡ଼ାମ, ଉତ୍ତରଟି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲିଯାଇଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
ଆଡ଼ପ ବ୍ରତ।
ବର୍ତ୍ତମାନ ଜାଣିବା ଆପଣଙ୍କର ଦେଇଥିବା ଉତ୍ତର ଠିକ୍ ନା ଭୁଲ। ଉଭୟ ଦମ୍ପତିଙ୍କ ଗାଡ଼ି ଏଠି ବ୍ରେକ୍ ମାରିଛି, ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି ନା ପଛକୁ ଫେରୁଛି। ଆପଣ କହିଲେ ଆଡ଼ପ ବ୍ରତ, ଏବଂ ଆଡ଼ପ ବ୍ରତ ହେଉଛି ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଏଠି ଭୁଲ ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବନଜାଗରଣ। କିଛି କଥା ନାହିଁ, ଆପଣ ପ୍ରୟାସ କରିଛନ୍ତି, ଖେଳିଲେ ବଢ଼ିଆ ଭାବରେ, କିନ୍ତୁ ଯେଉଁ ପ୍ରଶ୍ନରେ ଆମେ ଅଟକିକି ଥିଲେ ତା ବିଷୟରେ ଟିକେ ଜାଣିବା ଗୁରୁଦେବ ମହୋଦୟ।
ଏଥିରେ ଜାଣିବାର ଆଉ କିଛି ନାହିଁ, କାରଣ ଯେହେତୁ ନୃସିଂହ କ୍ଷେତ୍ର ସେଇଟା ସେତିକି ସମୟ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ିକିରି ସେଇଠିକି ଯାଆନ୍ତି। ତେଣୁ ଯେତେ ତୀର୍ଥ, ବ୍ରତ, ଯାଗ, ଯଜ୍ଞ, ପୂଜା, ଉପାସନା ସବୁ ସେଇ କ୍ଷେତ୍ରକୁ କେନ୍ଦ୍ର କରିକିରି ହୁଏ। ତେଣୁ ସେଇଠି ଯେଉଁ ବ୍ରତ ରଖନ୍ତି, ସଂକଳ୍ପ କରନ୍ତି, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ସ୍ନାନ କରନ୍ତି, ସଂକଳ୍ପ କରନ୍ତି ଏବଂ ଗୋଟିଏ ଦିନ ବ୍ରତ ରଖନ୍ତି, ତାକୁ ବନଜାଗରଣ ବ୍ରତ ବୋଲି ନାଁ ଦିଆହେଇଛି। ଆଉ
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ଓହୋ, ସମୟ ଏଠି ସରିଯାଇଛି ଆଜ୍ଞା। ଚାହିଁକି ବି ଖେଳକୁ ମୁଁ ଆଗକୁ ବଢ଼େଇ ପାରୁନି, କିନ୍ତୁ ଆପଣମାନେ ଆସିଲେ, ଯେତିକି ସମୟ ଏ ମଞ୍ଚରେ ରହିଲେ, ଯେତିକି ସମୟ ଖେଳିଲେ, ବଢ଼ିଆ ଭାବରେ ଖେଳିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଅଧ୍ୟାୟରେ ଆମ ସହିତ ଯୋଡ଼ି ହେଇକି ଥିବାରୁ ମୁଁ ଗୁରୁଦେବ ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ତ ଜମା ବି ଚିନ୍ତା କରନ୍ତୁନି, ସବୁବେଳେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦିଏ ଏବଂ ପ୍ରତିଶ୍ରୁତି ରକ୍ଷା କରିକି ପୁଣି ଥରେ ଆସେ ଏକ ନୂଆ ଅଧ୍ୟାୟ ନେଇକି। ତେବେ ଦେଖା ହେବା ଆଗାମୀ ଅଧ୍ୟାୟରେ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଏବଂ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।